ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ସମସ୍ତେ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଏବେ ଜଷ୍ଟ ହେଉଛି ଆମେ ବାହାରିକି ଯିବା ହେଉଛି ହସନପୁର, କାରଣ ସେଇଠି ଆମର ହେଉଛି ଆଜି ହେବ BGM final. ତ ଏବେ ଜଷ୍ଟ ଯିବା ହେଉଛି ମନ୍ଦିର ଦର୍ଶନ କରିକି ଆସିବା, ତାପରେ ଯିବା। ପହଞ୍ଚିଲେ ହେଉଛି ମନ୍ଦିରରେ, ଦର୍ଶନ ତ କରିସାରିଲେଣି ଏବେ। ଚନ୍ଦନେଶ୍ୱର ମନ୍ଦିର, ଶିବଙ୍କ ମନ୍ଦିର, ଶନି ମନ୍ଦିର। ତ ଯିବା ଏବେ, ଚାଲନ୍ତୁ। ତ ଏଇଠି ଜଷ୍ଟ ଆମେ ଆସିଲୁ, ଏଇଠି ଟିକେ ଲକି ଜୁସ୍ ବାରରେ ଟିକେ କରୁଛୁ। ତ ଜଷ୍ଟ ଏଇଠି ଆମେ ଆସି ପହଞ୍ଚିଲୁ। ଏବେ ତ ଯାଉଛୁ ଆମେ ହସନପୁର। ଆମେ ସବୁ ପଳେଇଲେଣି ଆଗରେ, ଆମେ ପଛରେ ପଛରେ ଭଲ ହବ, ଟିକେ ପିଇ ପିଇକି ଏନ୍ଜୟ କରିକି ଯିବୁ। ତ ଏଇଠି ଜଷ୍ଟ ଆମେ ପିଉଛନ୍ତି ହେଉଛି, ହଁ, ଠିକ୍ କଥା, ଠିକ୍ କଥା। ଆମେ ଗୋଟେ ପୁରା ଫ୍ରୁଟ୍ ମିକ୍ସ ପିଇବା ହେଉଛି। ଏହା ଟେଷ୍ଟ କୋଳିଆ ଲାଗୁଛି, ମୋତେ ଦିଅ ଭାଇ। ଏଇଟା ରହିଲା ଆମର ବାଦାମ ଫ୍ରୁଟ୍ ମିକ୍ସଟା। ଷ୍ଟାର୍ଟ ହେବ ହେଉଛି ଆମର ଫାଇନାଲ୍ BGM।
ପ୍ରବଣତା କାହାକୁ କୁହାଯାଏ କହିପାରିବ ମିଷ୍ଟର ଅମ୍ଲାନ ସାମନ୍ତ? କହିପାରିବ ଭାବପ୍ରବଣତାର ଅର୍ଥ କାହାକୁ କୁହାଯାଏ? ଆରେ ତମେ କେମିତି କହିବ? ତମେ ତ ହଉଛ ଗୋଟିଏ ମଲା ଗଛ। ତମେ କେମିତି ଜାଣିବ ଶୁଆଶାରୀଙ୍କର କିଚିରି ମିଚିରି ଶବ୍ଦର ଅର୍ଥ? ତମେ ତ ହଉଛ ଗୋଟିଏ ଚଳନ୍ତି ପ୍ରତିମା। ତମେ କେମିତି ଜାଣିବ ଝୁଣ୍ଟି ପଡ଼ିବାର ଯେ କେତେ ଯନ୍ତ୍ରଣା? ତମେ କେମିତି ବୁଝିବ ଦେହରୁ ଝରୁଥିବା ରକ୍ତ ଯେ କେତେ ବେଦନା?
ବୁଝିଛି, ବୁଝିଛି ବୋଲି ତ ମୋ ଭଉଣୀକେ ଘରେ ବାହା ଦବାକୁ ଚାହୁଁନି। ପ୍ରତାରଣାର ଲଙ୍କା ଘର ଭିତରେ ନିଶ୍ୱାସ ନବାଟା କେତେ ଯେ ଦହନ, ଏକଥା ମୁଁ ଅନୁଭବ କରିସାରିଛି। ଯେତେବେଳେ ମୋ ଭଉଣୀକେ ଘରେ ଅଣନିଶ୍ୱାସୀ ମରିବାକୁ ଦେବି। ଏ ଶ୍ରାବଣୀ, ଚାଲ ପଳେଇ ଚାଲ, ଆ ଶ୍ରାବଣୀ, ଆ।
ନା, ମୁଁ ତମ ସହିତ ଯାଇପାରିବିନି।
ଏବେ ଜଷ୍ଟ ହେଉଛି ଆମର ଲଞ୍ଚ ଟାଇମ୍। ଭାତ, ଡାଲମା, ଭଜା, ଖଟା। 6 ନମ୍ବର ସିନ୍ ଯାଇ ସରିଛି, ଖାଉଛନ୍ତି ସବୁ। ହେଉଛି ଆମର ଲାଷ୍ଟ ସିନ୍।
କ୍ୟାରେକ୍ଟର।
ତ ଏବେ ହେଉଛି ସରିବ।
ହେଲେ ମୋ ଭିଲିଆନ ରୋଲଟା
14 ନମ୍ବର ସିନ୍।
ହଉ, କଣ ବେ? ସେ କହିଦେଲା, ତୁ ହଉ କହିଦେଲୁ। ତମେ ଏଠୁ ପଳେଇବ, ମୁଁ କଣ ନାଠିଆ? ଆବେ ମୁଁ ଯାଇକି ଆମ୍ ଆଦମୀ ପାର୍ଟିରେ ଯୋଗ ଦେବି? ମୁଁ ତାକୁ ଏଠୁ ନେଇକି ଯିବି।
ତ ଏବେ ଆସି ପହଞ୍ଚିଲେ ଆମେ ହରିପୁରରେ। ତ ଏଇଟା ହେଉଛି ହରିପୁରର ସବୁଠୁ ଫେମସ୍ ବରା ଦୋକାନ। ତ ଏଇଠି ଟେଷ୍ଟ କରିବା। ଆଉ ଏଇଟା ହେଉଛି ଜଗନ୍ନାଥ ସୁଇଟ୍ସ ଆଣ୍ଡ ସ୍ନାକ୍ସ। ଆଗରୁ ହେଉଛି ଏଇଟା ଠେଲା ଥିଲା, ଏବେ ମାନେ ଏତେ ସେଲ୍ ହେଲା ଯେ ସେ ମାନେ ବଡ଼ ଦୋକାନ କରିଛନ୍ତି। କିନ୍ତୁ ବହୁତ ବଢ଼ିଆ ଟେଷ୍ଟ। ଆଗରୁ ତ ଖାଇଛି, ଆଜି ଆପଣମାନଙ୍କୁ କହିବି କୋଳିଆ ଲାଗିଲା। ତ ଏଇଟା ହେଉଛି ମାନେ ହରିପୁର ରୋଡ଼, ଜଷ୍ଟ ହେଲା ହରିପୁର ରୋଡ଼। ଏଇଟା ହେଉଛି ଆମର ପୃଷ୍ଟି ଗୋଲ୍ଡ ପ୍ଲାଜା, ତା ସାମ୍ନାଟା, ଠିକ୍ ଅଛି। ଏଇଟା ହେଉଛି ପୃଷ୍ଟି ଗୋଲ୍ଡ ପ୍ଲାଜା ହରିପୁର, ତା ସାମ୍ନାଟା ହେଉଛି ଦୋକାନଟା। ଆଉ ଦେଖିପାରୁଥିବ ହରିପୁର ମାନେ ଭାଇ ପୁରା ଜାମ୍। ଯେତେବେଳେ ଆସ ତମେ ହରିପୁରରେ ଜାମ୍ ହିଁ ପାଇବ। ଏବେ ଟିକେ ଏବେ ଟେଷ୍ଟ କରିବା, ଦେଖିବା ବରା ଛଣା ହେଉଛି, କୋଳିଆ ଲାଗୁଛି। ଏବେ ବରା ହେଉଛି ଛଣା ଚାଲିଛି। ଆସେଇ ତ ଆସେଇ ଅପେକ୍ଷା ଟିକେ କରିବା ପାଇଁ। ତ ଏଇଟା ହେଉଛି ଆମର କ'ଣ କ'ଣ ଅଛି ସବୁ ପଚାରିଦେବା। ଦହିବରା, ଜଲେବି, ବରା ଏବେ ବାହାରିବ, ବାହାରିଛି ବରା, ଆଉ ସିଙ୍ଗଡ଼ା ଗୋଟେ ଅଛି, ମାଲପୁଆ, ଆଉ ଗୋଟେ ହେଉଛି ପିଆଜି, ଚପ୍, ଘୁଗୁନି, ଆଳୁଦମ ନା, ଖାଲି ବରା ଆଉ ଘୁଗୁନି। ଆମେ ଏଠି ଖାଇବା ହେଉଛି ବରା ଗୋଟେ, ପିଆଜି ଗୋଟେ ଆଉ ଚପ୍ ଗୋଟେ।
ବରା ଚପ।
ପିଆଜି, ହଁ, ବରା ଗୋଟେ, ଚପ୍ ଗୋଟେ, ପିଆଜି ଗୋଟେ।
ଖାଇସାରେ ତାପରେ ଲାଷ୍ଟ ପଚାରିବା ପ୍ରାଇସ୍ କ'ଣ କେତେ।
ଏଇଟା 20।
ଇଏ 20 ଟଙ୍କା। ତ ବରା 2ଟା, ଚପ୍ ଆଉ ପିଆଜି ହେଉଛି 20 ଟଙ୍କା। ତାପରେ ଟ୍ରାଏ କରିବା ଦହିବରା। ଭିଡ଼ ଦେଖୁଥିବ ଆଉ ପ୍ରବଳ ଭିଡ଼। ଆସେଇ ଖାଇକି ଆଉ ତ ଟିକେ ଆସେ। କୋଳିଆ ଲାଗିଲା ତମକୁ? ବରା ଖାଇଲ ନା ଆଉ କ'ଣ? ଦହିବରା ଖାଇଲ। ବରା ଟେଷ୍ଟ କୋଳିଆ ଲାଗିଲା? ଆସେ ବକୁଲାଇ ଖାଇସାରିଲେଣି। ବକୁଲାଇ, କୋଳିଆ ଲାଗୁ ତମ ବରାର ଟେଷ୍ଟ? ସବୁଠୁ ବେଷ୍ଟ କୋଉଟା? ବରା। ଏଇଟା ଆମେ ବରା ଖାଇଲେଣି ଭାଇ। ବରା ସବୁଠୁ ଟେଷ୍ଟ ହେଉଛି ଏଇଟା ବରା ହିଁ। ତାପରେ ଟ୍ରାଏ କରିବା ପିଆଜି ଆଉ ଆଳୁଚପ୍। ନା ପଛରେ ମାଲପୁଆ ପଛରେ। ତେଣୁ ଆମେ ଟ୍ରାଏ କରିବା ହେଉଛି ଦହିବରା। ସମସ୍ତେ ଏଠି ଖାଉଛନ୍ତି ଆଉ ଭାଇମାନେ ଖାଉଛନ୍ତି। ଭାଇ, ତମେ କେତେ ଦିନ ହେଲା ଖାଉଛ ଏଇଠି? ମାନେ କେତେ ଦିନ ହେଲା ଖାଉଛ? ଛୋଟବେଳୁ। କୋଉଭଳିଆ ଲାଗେ? ସବୁଠୁ ତମ ବେଷ୍ଟ କୋଉଟା ଲାଗେ, ବରା ନା ଆଉ କ'ଣ ଏକ୍ସଟ୍ରା ଅଲଗା କିଛି? ବରା ଘୁଗୁନି। ଏ ଭାଇମାନେ ଖାଉଛନ୍ତି ବରା ଘୁଗୁନି। ଆଉ ତ ଖାଲି ସେଇଥିପାଇଁ ବରା ଘୁଗୁନି ଖାଉଛ ବୋଧେ, ଅଲଗା କିଛି ଖାଉନ ନା? ମୋତେ ପିଆଜଟା ବି ଭଲ ଲାଗିଲା ବହୁତ। ହଁ, ପିଓର ବିରି ବରା। ଖାଲି ଦେଖ, ଗୋଟେ ବ୍ୟାଚ୍ ବାହାରିଲାଣି। ଏଇଟା 3 ନମ୍ବର ନା 4 ନମ୍ବର ବ୍ୟାଚ୍ ପଡ଼ିଛି ବରା। ବରା ଖାଲି ବାହାରୁଛି, ସରୁଛି, ବାହାରୁଛି, ସରୁଛି। ଆଉ ପଚାରିଦେବା ପ୍ରାଇସ୍ କଥା। ଭାଇ, ବରା କେତେ ଟଙ୍କା? ମାନେ ବରା ପିସ୍?
ଆଉ ସବୁ 5।
ବରା 5।
ବରା 3 ଟଙ୍କା, ଆଉ ସବୁ 5।
ଓ ଓକେ, ବରା 3 ଟଙ୍କା। ବରା 3 ଟଙ୍କା, ଚପ୍ 5 ଟଙ୍କା, ପିଆଜି 5 ଟଙ୍କା, ସିଙ୍ଗଡ଼ା ବି 5 ଟଙ୍କା। ଆଉ ଭାଇ, ଜଲେବିଟା?
ଦହିବରା 5।
ଆଉ ଦହିବରା ବି 5 ଟଙ୍କା।
5।
ଓକେ, ସବୁ 5। ତମର ଦହିବରା ବି 5 ଆଉ ଜଲେବି ବି 5 ଟଙ୍କା। ଦହିବରା ବି 5 ଟଙ୍କା, ଜଲେବି ବି 5 ଟଙ୍କା।
ହଁ, 5, 20।
ଖାଲି ବରା 3 ଟଙ୍କା, ନହେଲେ ଆଉ ସବୁ 5 ଟଙ୍କା। ଆମେ ତ ଖାଇସାରିଲେ, ଏବେ ଯିବା। ଆଉ ଗୋଟେ କହିଲେ ଗୋଟେ ବ୍ୟାଚ୍ ବାହାରିଲା, ଆଉ ଗୋଟେ ବରା ବ୍ୟାଚ୍ ପଡ଼ୁଛି। ଚାଲିଛନ୍ତି କହିବା ସବୁଠୁ ବେଷ୍ଟ ଏଇଠି। ଆଉ ଯଦି ଆସିବେ ଏଇଠି ଟ୍ରାଏ କରନ୍ତୁ, ତାପରେ ମୋତେ କହିବେ କୁଆଡ଼େ ଲାଗିଲା। ବକୁଲାଇ ନା କ'ଣ ଟ୍ରାଏ କରି
ବଢ଼ିଆ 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 ଟେଷ୍ଟ ଅଛି।
ପିଓର ବିରି ବରା। ଆଉ ଲୋକେସନ୍ ମୁଁ କହିଦେଇଛି, ଏଇଟା ହରିପୁରର ଯେଉଁ କହିଥିଲି ପୃଷ୍ଟି ଗୋଲ୍ଡ ପ୍ଲାଜା ସାମ୍ନାଟା। ଆଉ ଚାଲ, ଏବେ ଆମେ ଯିବା ଘରକୁ।
ତ ଏବେ ହେଉଛି ରାଜସ୍ଥାନକୁ ଦରକାର 5ଟା ବଲ୍ 8 ରନ୍। ଟିକେ ଆବେଶ ଖାନ ବୋଲିଂ, ଦେଖିବା କ'ଣ ହେଉଛି। Not out. Ball ବାଜିନି, ଋଷଭ ପନ୍ତର ହାତ ବାଜିଯାଇଛି। Not out, not out. ହଁ, ବଲ୍ଟା
एक और वाइड यॉर्कर ना ना स्टंप्स में और सीधी
ଆଉଟ୍, ୱିକେଟ୍ ନେଇଗଲା।
स्टंप्स के बीच में।
ଭାଇ, କ'ଣ ହେଲା ଭାଇ?
ये गेंद ऊपर तो गई है, पकड़ेंगे कैच।
ଛାଡ଼ିଦେଲା, ୟେସ୍, ଜିତିଗଲା।
लखनऊ सुपर जायंट्स।
ଭାଇ, ଆଜି ଯେଉଁ ମ୍ୟାଚ୍ ହେଲା ଲକ୍ଷ୍ନୌ ରାଜସ୍ଥାନର, ଆଜି ଲକ୍ଷ୍ନୌ ଜିତିଛି ଭାଇ ଆବେଶ ଖାନ ପାଇଁ। ଗୋଟେ ଓଭରରେ 9 ରନ୍ ବଞ୍ଚେଇଛି, ଫେର ୱିକେଟ୍ ବି। ଭାଇ, ଜବରଦସ୍ତ ବୋଲିଂ। ସୋ ଏଇ ବ୍ଲଗ୍ଟିକୁ ଏଇଠି କରିବା। ଆପଣମାନଙ୍କ ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। So till then, bye bye.